Hello dear students, welcome to Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ପ୍ରିଭିୟସ୍ ଭିଡ଼ିଓରେ, ଗତ ଭିଡ଼ିଓରେ ତୁମେମାନେ ପଣିକିଆର ରଷଗୁଲା ଟ୍ରିକ୍ ଦେଖିଲ, ଯେଉଁଥିରେ କି ଲକ୍ଷ ଲକ୍ଷ ଦର୍ଶକ ଛାତ୍ରଛାତ୍ରୀମାନେ ସେଇ ପଣିକିଆର ରଷଗୁଲା ଟ୍ରିକ୍ ଦେଖି ଆଉ ବହୁତ ଖୁସି ଏବଂ କମେଣ୍ଟ ବକ୍ସ ଯାଇ ଲେଖୁଛନ୍ତି, ସାର୍, ବାସ୍ତବରେ ଏହି ପଣିକିଆ ଟ୍ରିକ୍ ରଷଗୁଲା ଭଳି ଆଉ ରଷଗୁଲା ଖାଇଲା ଭଳି ଲାଗୁଛି। ସେଇଥିପାଇଁ ଆମେ ବାରମ୍ବାର ପଣିକିଆ ଉପରେ ବାରମ୍ବାର ରିସର୍ଚ୍ଚ କରୁଛୁ ଆଉ କିଭଳି ଭାବେ ପିଲାମାନେ, ଛାତ୍ରଛାତ୍ରୀମାନେ ପଣିକିଆକୁ ମୁଖସ୍ଥ ନ କରି, ନ ଘୋଷି କେମିତି ଜାଣିପାରିବେ ଆଉ ପଣିକିଆକୁ ବର୍ଷ ବର୍ଷ, ମାସ ମାସ ଧରି ଘୋଷି ଘୋଷି ଟାଇମକୁ ୱେଷ୍ଟ ନ କରି ଆରାମସେ ପଣିକିଆ ବିନା ମୁଖସ୍ଥରେ ଜାଣିପାରିବେ। ସେଇଥିପାଇଁ ଆମେମାନେ ସମ୍ପୂର୍ଣ୍ଣ ସକ୍ସେସ୍ ହେଇଯାଇଛୁ ଯେ ପଣିକିଆର 12କରୁ 30କ ପର୍ଯ୍ୟନ୍ତ ଆଉ ଗୋଟିଏ ଡବଲ ପଣିକିଆର ଡବଲ ରଷଗୁଲା ଟ୍ରିକ୍ ନେଇ ଆସିଛୁ। ତ ସେଇଥିପାଇଁ ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଏହି ଭିଡ଼ିଓ ତୁମମାନଙ୍କ ପାଇଁ ଅତି ମୂଲ୍ୟବାନ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତ ଆଜିର ଟ୍ରିକ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି ଯେ ଆଜିର ଏହି ରଷଗୁଲା ଟ୍ରିକ୍ ଦେଖିବା ପୂର୍ବରୁ ଗତ ରଷଗୁଲା ଟ୍ରିକ୍, ଯୋଉଟାକି ପ୍ରିଭିୟସ୍ ରଷଗୁଲା ଟ୍ରିକ୍ର ଭିଡ଼ିଓ ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି, ଆଉ ସେହି ଟ୍ରିକ୍କୁ ନିଶ୍ଚିତ ଏହି ଭିଡ଼ିଓ ଦେଖିବା ପରେ ଦେଖିଦେବ। ଚାଲ, ବର୍ତ୍ତମାନ ଆଜିର 12କରୁ 30କ ପର୍ଯ୍ୟନ୍ତ ପଣିକିଆ ରଷଗୁଲା ଟ୍ରିକ୍ କେମିତି ହେବ ମୁଁ କହିଦେଉଛି, ଆଉ ଧ୍ୟାନ ସହିତ ଦେଖ ଯେ ବର୍ତ୍ତମାନ ଲକ୍ଷ୍ୟ କର, ଏଇଠି 12। ତୁମ ୟୁଟ୍ୟୁବ ଚ୍ୟାନେଲରେ, ଅନେକ ଏଜୁକେସନ ଚ୍ୟାନେଲରେ 12କରୁ 100କ ତ ନୁହଁ, 2କରୁ 100କ ପର୍ଯ୍ୟନ୍ତ ବିନା ମୁଖସ୍ଥରେ ପଣିକିଆ ଜାଣିବ କେମିତି, ତାହା ଉପରେ ନେଇକରି ଅନେକ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ଆଜକୁ 8 ବର୍ଷ ଆଗରୁ ଅପଲୋଡ଼ ହେଇଛି, ମିଲିୟନ ମିଲିୟନ ଛାତ୍ରଛାତ୍ରୀ ଦର୍ଶକମାନେ ଦେଖିଛନ୍ତି ଆଉ ଖୁସି ମଧ୍ୟ ହେଇଛନ୍ତି। ସେଇଥିରେ କ'ଣ ଫାଇଦା ମୁଁ ବର୍ତ୍ତମାନ ଦେଖାଉଛି। ଦେଖ, ଏଇଠି ଯୋଉ 12କ ପଣିକିଆ, ଯୋଉ 1 ଏବଂ 10, ଏକକ ଘରେ 2 ଅଛି, ମାନେ ୱାନ୍ସ ପ୍ଲେସରେ 2 ଅଛି। ଏଇ 2 ଯୋଉ ରହିଛି, ଇଏ 1 ରହିଛି, ଦୁଇକ କାନି। ଏଇଠି ଯୋଉ 12ର 2 ଯୋଉ ଅଛି, ଏଇଠି ଦୁଇକ ପଣିକିଆ ଲେଖି ଲେଖି ଯିବା। 2 1 2, 2 ଦୁଗୁଣେ 4, 2 ତିରିକି 2 ଦଶା 20। ଇଏ ହେଲା ଦୁଇକ ପଣିକିଆ। ପୁଣି ଏପଟେ ସାଇଡ ଯଦି ଧରାଯାଉ, ଏଇଠି ଆମକୁ କୁହାଇଥାନ୍ତା 30କ, ସରି, 32କ ପଣିକିଆ, ତାହେଲେ ଏଠି 3 ଥାନ୍ତା, ତିନିକ ପଣିକିଆ ଲେଖା ହେଇଥାନ୍ତା। ତ ଏଇଠି 1 ଅଛି, 12କ ପଣିକିଆ, ତ ଏକକେ 1, 1 ଦୁଗୁଣେ 2, 1 ତିରିକି 3, ଏଇଭଳି ପୁରା 10 ପର୍ଯ୍ୟନ୍ତ ଲେଖି ଲେଖି ଯିବା। 3, 4, 5, 10। ତାପରେ କ'ଣ କରାଯିବ? ଏଇଟା ମୁଁ ଯୋଉଟାକି ଆଗରୁ ଅପଲୋଡ ହେଇଛି, ଆମ ଚ୍ୟାନେଲ ନୁହଁ, ଅନ୍ୟ ବିଭିନ୍ନ ଚ୍ୟାନେଲରେ ବାରମ୍ବାର ରିପିଟ୍ ହେଇକିରି ଅପଲୋଡ ହେଇଛି, ତା ଉପରେ ମୁଁ କହୁଛି। ଏଇଠି ଦେଖ, ଏକ ଅଙ୍କ ମାନେ ୱାନ୍ ଡିଜିଟ୍ ନମ୍ବର, ତେଣୁ ଟୁ ଡିଜିଟ୍ ନମ୍ବରରେ କରିବା 0 0 0 0। ତାପରେ କ'ଣ କରିବେ ଦେଖ, ଏଇଠୁ ଏତିକି ପର୍ଯ୍ୟନ୍ତ ଏତିକିରୁ ଦି ଭାଗ ମାନେ ଅଲଗା କରିଦେଇକିରି ଏତିକି ମିଶେଇଦେବା। ତାପରେ କ'ଣ କରିବ ଦେଖ, ଇକ୍ୱାଲ କରିକି 1ରେ 0 ମିଶିଲେ 1, ପୁଣି ଏଇ 2କୁ 2, ମାନେ 12 1 12। ପୁଣି 2ରେ 0 ମିଶିଲେ 2, ପୁଣି ଏଇ 4କୁ 4। ପୁଣି 3ରେ 0 ମିଶିଲେ 3, ଏଇ 6କୁ 6। ପୁଣି 4ରେ 0 ମିଶିଲେ 4, ପୁଣି ଏଇ 8କୁ 8 ଲେଖିଲେ। ତାପରେ ଏଇ 5ରେ 1 ମିଶିଲେ 6, ପୁଣି ଏଇ 0କୁ 0, ମାନେ 12 ପଞ୍ଚା 60। ପୁଣି 6ରେ 1 ମିଶିଲେ 7, ପୁଣି ଏଇ 2କୁ 2। 7ରେ 1 ମିଶିଲେ 8, ଏଇ 4କି 4। ପୁଣି ଥରେ 8ରେ 1 ମିଶିଲେ 9, ଏଇ 6କୁ 6। 9ରେ 1 ମିଶିଲେ 10, ପୁଣି ଏଇ 8କୁ 8। ପୁଣି 10ରେ 2 ମିଶିଲେ 12, ଏଇ 0କୁ 0। ଏ ହେଲା 12କ ପଣିକିଆ। ଏକ୍ଜାକ୍ଟ 13କ ପଣିକିଆ ମଧ୍ୟ ଏହି ଶୈଳୀରେ ଏକାନି ଲେଖିବ, 3କ ପଣିକିଆ ଏବଂ 1କ ପଣିକିଆ, ଆଉ ଏଇ ଅନୁସାରେ ଉପାୟ ଅବଲମ୍ବନ। ପୁଣି 14କ ପଣିକିଆ, ପୁଣି ଏମିତି କରିକିରି କ'ଣ କରିଛନ୍ତି, 99କ ପଣିକିଆ ପର୍ଯ୍ୟନ୍ତ ଲେଖାଯାଇପାରିବ। ଅତି ସୁନ୍ଦର। କେମିତି ଲାଗିଲା ତୁମମାନଙ୍କୁ? ବଢିଆ ଲାଗିଥିବ। ଯଦି ଆଗରୁ ଦେଖିଥିବ ତ ଭଲ, କିନ୍ତୁ ବର୍ତ୍ତମାନ ମଧ୍ୟ ଏଇ ପଣିକିଆ ମୁଁ ଜଷ୍ଟ ହିଣ୍ଟସ୍ କହିଲି, ଯୋଉଟାକି ଅନେକ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ ହେଇଛି, ତ ଭଲ ଲାଗିଥିବ ନିଶ୍ଚିତ ଏମିତି। ତ ଏଇ ଦ୍ୱାରା କ'ଣ ତୁମମାନଙ୍କର ଲାଭ ହେବ କି?
କୌଣସି ଅଙ୍କ କଷିବା କ୍ଷେତ୍ରରେ ପଣିକିଆ ଯଦି ହଠାତ୍ ଦରକାର ପଡ଼ିବ ଯେ 12 ସତା କେତେ, ତାହେଲେ ଏଇଠୁ କିଛି ମନେ ପଡ଼ିବ କି? ଏଇଟା କେବଳ ଲେଖିବା ପାଇଁ, ଲେଖିକିରି ମଜା ବା ଏଣ୍ଟରଟେନମେଣ୍ଟ ବା ଫନି ଆକାର ଲେଖିକିରି ସାଙ୍ଗସାଥି ମଧ୍ୟରେ ଲେଖି ଟାଇମ ୱେଷ୍ଟ କରିବା, ଏହାଦ୍ୱାରା କୌଣସି ଉପକୃତ ହେଇପାରିବ ନାହିଁ। ତ ମୁଁ ଏଇଭଳି ଭିଡ଼ିଓ ଗୁଡ଼ିକୁ ମୁଁ ବାରମ୍ବାର ୟୁଟ୍ୟୁବରେ ଦେଖିଛି, ମିଲିୟନ ମିଲିୟନ ଛାତ୍ରଛାତ୍ରୀ ଦର୍ଶକମାନେ ଦେଖିଛନ୍ତି, ତ ଏଠି ଫାଇଦା କିଛି ନାହିଁ। ତ ମୁଁ ବର୍ତ୍ତମାନ ଆଜି ଗତ ରଷଗୁଲା ଟ୍ରିକ୍ ତୁମେମାନେ ଯୋଉ ଦେଖିଲ, ସେହି ରଷଗୁଲା ଟ୍ରିକ୍ ଠାରୁ ଆଉ ଦ୍ୱିଗୁଣ ଆଉ ସହଜ ଟ୍ରିକ୍, ଯୋଉଠି କି ତୁମେମାନେ 1ରୁ 10 ପର୍ଯ୍ୟନ୍ତ ଯୋଗ ବିୟୋଗ ଜାଣିଥିବା ଜରୁରୀ, ତା ସହିତ 2ରୁ 8କ ପର୍ଯ୍ୟନ୍ତ ପଣିକିଆ ଜାଣିଥିବା ଜରୁରୀ। ଏତିକି ଯଦି ତୁମେ ଜାଣିଛ, ତାହେଲେ 12କରୁ 30କ ପର୍ଯ୍ୟନ୍ତ ପଣିକିଆ ଗୋଟିଏ ଚୁଟକିରେ 10 ମିନିଟ ମାତ୍ର ଆଜିର ଏଇ ଭିଡ଼ିଓରେ ଦେଖିଦେଲା ପରେ 10 ମିନିଟ ବସି ପଡ଼ି ଖାତା ପେନ୍ କାଢ଼ି ଅଭ୍ୟାସ କରିଦେବ 10 ମିନିଟ। ତାପରେ ତମର 12କରୁ 30କ ପର୍ଯ୍ୟନ୍ତ ପଣିକିଆ କମ୍ପ୍ଲିଟ। ଯଦି ନ ହେଉଛି, ତାହେଲେ ୟୁଟ୍ୟୁବ ଚ୍ୟାନେଲ ବନ୍ଦ ମୁଁ କରିଦେବି। ଦେଖ କେମିତି। ଧରାଯାଉ କ୍ୱେଶ୍ଚିନ୍ ଆସିଲା 12 ସତା କେତେ, ତାହେଲେ ଏଇଠି ସିଧା 4 ପୁଣି 7ରେ 1 ମିଶେଇ ଦେଇକିରି 8, 12 ସତା 84। ମୁଁ ନିଶ୍ଚିତ ପୁଣି କ୍ଲିୟର କରିକି ବୁଝେଇବି। ଦେଖ, ପୁଣି 12 ନୂଆ କେତେ, ତାହେଲେ ନିଶ୍ଚିତ 8 ଲେଖିବ, 9 1 10 ଲେଖିବ, 108। ପୁଣି 12 ଛଅକ କେତେ, କ୍ୱେଶ୍ଚିନ୍ ଆସିଲା 12 ଛଅକ, 2 ଲେଖିବ, 6 1 7 ଲେଖିବ। ତ କେମିତି ହେଲା ଲକ୍ଷ୍ୟ କର। 12 ସତା କେତେ, କ୍ୱେଶ୍ଚିନ୍ ଆସିଲା 12 ସତା, ଆକୁ ଆମେ ଟିକେ ଟିକେ ଛୋଟ କରି ଲେଖିଦେବା। 12 ସତା କେତେ, ତାହେଲେ ଆମେ 12ର ମାନେ ଏକକ ଘରେ ୱାନ୍ସ ପ୍ଲେସରେ କେତେ ଅଛି? 2 ଅଛି, ମାନେ 2 ଅଛି। 2କୁ ଏଇ 7ରେ ଗୁଣିବା। 12 ସତା କେତେ କହୁ କହୁ ଆମେ ସିଧାସଳଖ 2 ସତା 14 ମାନେ କେତେ? 4 ଲେଖିବା। ଆଉ ସେଇ 1 ଏଇ 7ରେ ଆଡ୍ କରିଦେଲେ 8 ହେଇଯିବ। ଆକୁ ନେଇକି ଏଇଠି ଲେଖିଦେବା 84। ତ ଏଇଟା କରିବା ପାଇଁ ମୁଁ ଯେତିକି ବୁଝେଇଲି, ଏଇଟା ଆରାମସେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାମାନେ ଆରାମସେ କରିଦେବେ। ଅଭ୍ୟାସ କର, ଏବେ ହିଁ ଅଭ୍ୟାସ କର। ମୁଁ ବୁଝେଇଲା ଭିତରେ ଅଭ୍ୟାସ କର, ଖାତା ପେନ୍ କାଢ଼ିଦିଅ, ଆରାମସେ ହେଇଯିବ। ପୁଣି ଆଉ ଆଗକୁ ବଢିବା। ଦେଖ, 12 ଅଷ୍ଟା କେତେ? 12 ଅଷ୍ଟା କେତେ? ଦେଖ, ମୁଁ ଲେଖିଲି 6, ସେଇ ଅଷ୍ଟାରେ 1 ମିଶିଦେଲି, 9 ଲେଖିଲି। 12 ଅଷ୍ଟା, 12 ଅଷ୍ଟା, 2 ଅଷ୍ଟା 16, ପୁଣି 16ର ସେଇ 1ଟା ଆସିଲା ଏଠିକି, କେତେ ହେଲା? 9 ହେଇଗଲା। ଏଇ 9ଟା ଏଇଠି ଲେଖିଦେଲି। ତ ତୁମେମାନେ ନିଶ୍ଚିତ ପ୍ରଶ୍ନ କରୁଥିବ, ଗୁଣନ, ଏଇଟା ଗୁଣନ, ଆରେ ଗୁଣନ। ତ ଏଇଟା ମୁଁ ଯେତେବେଳେ ଗୋଟେ ବାହାରେ ଗୋଟେ ଲୋକକୁ କହୁଥିଲି, ଏଇଟା ଗୋଟେ କଥାଟି ତ ଗୁଣନ, ଏଇଟା ଗୋଟେ ଆମେ ଜାଣିନୁ କି ଆଗରୁ? ତ ଏକ୍ଜାକ୍ଟ ଗୋଟେ କୋଉ ଭଳିଆ କଥା ହେଲା ଯେ ଗୋଟେ ଯୋଉ ବାଳକ ପେଚାକୁ ବାଟୁଳିରେ ମାରିଦେଲା, ଆଉ ତାକୁ ଟ୍ରିଟମେଣ୍ଟ କଲା କିଏ? କୋଇଲି। ତ ସେତେବେଳେ କୋଇଲିକୁ କୁହାଗଲା, ଯାଅ ପାଣିରେ ବୁଡ଼, ଆଉ ତମର ସେଇ କଣ ମାଟିର ଗୋଳାଟା ସମ୍ପୂର୍ଣ୍ଣ ଡିସଲ୍ଭ ହେଇଯିବ ଆଉ ତୁମେ ସୁସ୍ଥ ହେଇଯିବ। ଏଇ କଥା ତ ମୁଁ ଆଗରୁ ଜାଣିଥିଲି, ପେଚା କହିଲା। ଏକ୍ଜାକ୍ଟ ସେଇଭଳିଆ କଥା କହିଲା ସେ ବ୍ୟକ୍ତି ଯେ ଏଇଟା ଗୋଟେ କଣ, ଏଇଟା ଗୋଟେ ତ ଗୁଣନ, ଆଉ ଗୁଣି ଦେବାଟା ତ ଆଗରୁ ଗୁଣୁ ନଥିଲେ କଣ ପାଇଁ? ତ ଆଗରୁ କୁଆଡେ ଯାଇଥିଲ? ଏଇ ଟ୍ରିକ୍ ଅନୁସାରେ ଆଗରୁ କାହିଁକି କରିନଥିଲ? ତ ସେଇଥିପାଇଁ ମୁଁ ତାକୁ ଗଲି ତ ସିଧାସଳଖ ଘୋଷିଦବ। ତ 12 ପଞ୍ଚା କେତେ? ତ 5 ଦୁଗୁଣେ 10, ପୁଣି 1 ନିଅ, ପୁଣି 5 କେ 5, ଇଏ 1 6 ଲେଖିଦିଅ, ହେଇଯିବ। ତ ଏଇଟା ଆଉ ଏଇଟା ମଧ୍ୟରେ ଫରକ ଏଇ କଣ ଯେ ଏଇଟାକୁ ଭାବିକିରି ଆମେ ବ୍ରେନଲି କରିବା ପାଇଁ ଅତି ଇଜି, ଆଉ ଆକୁ ଆମେ ବ୍ରେନଲି କରିବା ପାଇଁ ଇଜି ନୁହଁ। ତ କେମିତି ଏବେ ମୁଁ ସିଧା ପ୍ରାକ୍ଟିକାଲ କରି ଦେଖାଉଛି। ଦେଖ, ଧରାଯାଉ 13କ ପଣିକିଆ, 13 ପଞ୍ଚା କେତେ କ୍ୱେଶ୍ଚିନ୍ ଆସିଲା। 13 ପଞ୍ଚା ମାନେ 3 ପଞ୍ଚା 15। ତ ଏଇ ଯୋଉ 5 ଅଛି, 1 ମିଶେଇକିରି 6। ଏଇଟା କଣ କଷ୍ଟ? ଫଟାଫଟ ମାଇଣ୍ଡ ବାରମ୍ବାର ଆକୁ ଯଦି ବେଶୀ ନାହିଁ 5 ମିନିଟ ବସି ଅଭ୍ୟାସ କଲେ ଆମେ ସିଧା ପଣିକିଆ ଆମକୁ ଏଇ ବାଟ ହିଁ ଦେଖେଇବ, ଅଟୋମେଟିକ ଏଇ ବାଟ ହିଁ ଦେଖେଇବ। ପଣିକିଆ କଥା ଭାବିଲେ ଏଇ ବାଟ ହିଁ ପ୍ରୟୋଗ କରିବା, ଏଇ ପ୍ରୋସେସ ପ୍ରୟୋଗ କରିବା ପାଇଁ ଆମର ବ୍ରେନ୍ ଆମକୁ କ'ଣ କରିବ, ଶିଖେଇବ ଅଟୋମେଟିକ। ତ ଏବେ ଲକ୍ଷ୍ୟ କର, 13 ଅଷ୍ଟା କେତେ? 13 ଅଷ୍ଟା, ତାହେଲେ ସିଧା ଆମେ 3 ଅଷ୍ଟା 24 ହେଉଛି। ତାହେଲେ 13 ଅଷ୍ଟା କେତେ? 3 ଅଷ୍ଟା 24 ହେଲେ 4 ଲେଖିଲେ ସେଇ ଅଷ୍ଟାରେ ଆମେ କାହାକୁ ଆଡ୍ କରିବା? 2 ଆଡ୍ କରିବା। ତାହେଲେ ଏଇଠି କିଏ ହବ? 8 2 10 ହବ। ଏଇ 10 ଆଣିକି ଏଇଠି ଲେଖିଦେବା, କିଛି କଷ୍ଟ ନାହିଁ। ତ ଏଇଟା ନିଶ୍ଚିତ ହଜାର ହଜାର ଦର୍ଶକ ମାନେ ପସନ୍ଦ କରିବେ, ସେ ଭିତରୁ ଗୋଟେ ଦିଟା ପସନ୍ଦ କରି ନ ପାରନ୍ତି, ଆଉ ସମୁଦ୍ରରୁ ଚାମଚେ ପାଣି ଭଳି ଲାଗିବ। ତ ପୁଣି ଦେଖ, କିଛି ତ ମୁଁ ଗତ ପ୍ରିଭିୟସ୍ ପଣିକିଆରେ ବୁଝେଇଥିଲି, ଯୋଉଟାକି 19 9 ପଣିକିଆ, ସେଇ ପଣିକିଆ ବି ସେମାନଙ୍କୁ ଡିଫିକଲ୍ଟ ଲାଗିଲା, ତା ବଦଳରେ ଆଉ ମୁଖସ୍ଥ କରିବା ଭଲ ବୋଲି କମେଣ୍ଟ ଲେଖିଛନ୍ତି। ସେଇଟା ମଧ୍ୟ ଲକ୍ଷରେ ଗୋଟେ କିମ୍ବା ଦିଟା, ତ ଏଇଟା ମଧ୍ୟ ସେମିତି ବି ହେଇପାରେ। ତ don't worry, be happy. ତ ଦେଖନ୍ତୁ ପୁଣି ଥରେ, ଆଉ ଧରାଯାଉ 16କ ପଣିକିଆ, କୋଶ୍ଚିନ୍ ଆସିଲା 16କ ପଣିକିଆ, ତ 16କୁ ଚଉକୁ କେତେ? ନିଶ୍ଚିତ 6 ଚଉକୁ 24। ତ ଆମକୁ କ'ଣ ହେଇଛି? ଚଉକୁ 16 ଚଉକୁ, ସେ ଚଉକୁ ଯୋଉ ଥିଲା ସେଇଠି ଆମେ କାହାକୁ ଆଡ୍ କରିବା? 6 ଚଉକୁ 24 ଲେଖିବା ବଦଳରେ ଆମେ ଏଇଠି ଚଉକୁରେ 2କୁ ଆଡ୍ କରିଦେବା। ତ ଇଏ ହେଲା କେତେ? 6। ଆକୁ ନେଇକି ଏଇଠି ଲେଖିଦେବା 64। ପୁଣି 19 ଅଷ୍ଟା କେତେ? 19 ଅଷ୍ଟା କେତେ? ତ ଆମେ କ'ଣ କରିବା? 2 ଲେଖିଦେବା। 8ରେ କାହାକୁ ମିଶାଇବା? 19 ଅଷ୍ଟା କେତେ? 8ରେ 7କୁ ଆଡ୍ କରିଦେବା, ଇଏ ହେବ କେତେ? 15। ଏ 15 ଯାଇକି ଏଠି ଲେଖିଦେବା 152। ତ 7ରେ 8 ଆମେ ଆଡ୍ କରି ଆସିବନି କି? ଛୋଟ ଛୋଟ ଛୁଆମାନେ କରିଦେବେ, ଆରାମସେ ହେଇଯିବ। ତ ଏହିଭଳି ଆମେ କ'ଣ 30କ 12କରୁ 30କ ପର୍ଯ୍ୟନ୍ତ ଏହି ଉପାୟ ଅବଲମ୍ବନ କରିକିରି ଆମେ ପଣିକିଆ ବିନା ମୁଖସ୍ଥରେ ଜାଣିପାରିବା। ତ ପ୍ରିୟ ଛାତ୍ରଛାତ୍ରୀ, ତମକୁ କେମିତି ଲାଗିଲା ଏହି ଟ୍ରିକ୍ ନିଶ୍ଚିତ କମେଣ୍ଟ ବକ୍ସ ଲେଖିବ। କିନ୍ତୁ ମୁଁ ତମକୁ ଗୋଟେ ଅନୁରୋଧ କରୁଛି, 2କରୁ 8କ ପର୍ଯ୍ୟନ୍ତ ପଣିକିଆ ନିଶ୍ଚିତ ଜାଣିବା ଦରକାର। ତ ତମେ କହିବ 9କ କାହିଁକି ନାହିଁ, 9କ ପର୍ଯ୍ୟନ୍ତ ଦରକାର ହେବ ଏଇଠି ବୋଲି କ୍ୱେଶ୍ଚିନ୍ ଆସିପାରେ। ତ 9କ କାହିଁକି ମୁଁ ଗତ ରଷଗୁଲା ଟ୍ରିକ୍ରେ କହିଥିଲି, 9 ଅଷ୍ଟା କେତେ ଯଦି ମୁଁ କହିଥିଲି, ଜଷ୍ଟ କହିଦେଉଛି, 9 ଅଷ୍ଟା କେତେ ବୋଲି କହିଲେ ଆମେ କ'ଣ କରୁଛେ? 7 ଲେଖିଦେଉଛେ ଆଉ 10ରୁ ଅଷ୍ଟାଙ୍କୁ ମାଇନସ୍ କରିଦେଲେ 2 ଲେଖୁଛେ, 72। ଏଇଟା ହେଉଛି ଗତ ରଷଗୁଲା ଟ୍ରିକ୍ର ଟ୍ରିକ୍। ମୁଁ ବର୍ତ୍ତମାନ କହିବି ସେଇ ଟ୍ରିକ୍ଟା ବର୍ତ୍ତମାନ ଆଜିର ଆଉ ଏହି ଭିଡ଼ିଓର ଡେସ୍କ୍ରିପସନରେ ଦେଖିଦେବ, ବଢ଼ିଆ ଲାଗିବ। ତ ବର୍ତ୍ତମାନ ଦେଖ ପୁଣି ଥରେ 14କ ପଣିକିଆ ପରେ ଦେଖ, ଯଦି କ୍ୱେଶ୍ଚିନ୍ ହେଲା 14 ସତ୍ତା କେତେ, ନିଶ୍ଚିତ ଏଇଠି ଲେଖିଦେବା 8। ପୁଣି ସତ୍ତାରେ କାହାକୁ ମିଶେଇବା? 2 ମିଶେଇବା, 9, 98। ଅତି ଇଜି, ପୁରା ଗୁଣିବା ବିଷୟ। କିନ୍ତୁ ଏହି ଗୁଣିବା ଏହି ଟ୍ରିକ୍ରେ ଗୁଣିକିରି ଆଉ ଏଇ ଟେକ୍ନିକ୍ ପାଇବା ପାଇଁ ଆମେ ଜାଣିନଥିଲୁ। ଯେମିତିକି ଦୀପ ତଳେ ଅନ୍ଧାର ଜିନିଷଟା ଆମର ଦୀପ ତଳେ ଅଛୁ, ଆମେ ଯାଇ କ'ଣ ଖୋଜୁଛୁ ବାହାରେ ଯାଇକିରି, ଏକ୍ଜାକ୍ଟ ସେଇଭଳି କଥା। ଅତି ସହଜ, ପାଖରେ ଥିଲା କିନ୍ତୁ ଆମେ ତାକୁ ବ୍ୟବହାର କରୁନଥିଲୁ, ସେଇଭଳି କଥା। ତ ଚାଲ ବର୍ତ୍ତମାନ 17କ ପଣିକିଆ ଟିକେ ଦେଖିବା। 17 ପଞ୍ଚା କେତେ ବୋଲି କହିଲେ, ଏଇଠି ପଞ୍ଚାଟା ଯୋଉଟା ଏଇଟା 17 ପଞ୍ଚା କହିଲେ କେତେ? ତାହେଲେ 7 ପଞ୍ଚା 35, ତାହେଲେ ଏଇ ପଞ୍ଚାରେ 3କୁ ଆଡ୍ କରିଦେଲେ 8। ଏତିକି ଭିତରେ ଆମକୁ ଭାବିବାକୁ ପଡ଼ିବ। ଏତିକି ଭାବିଲା ବଦଳରେ ଆମେ ଘୋଷିଲେ ଭଲ ନାହିଁ କି, ମୁଖସ୍ଥ କଲେ ଭଲ ନାହିଁ କି? ଯିଏ ମୁଖସ୍ଥ କରିବା ପାଇଁ ଇଣ୍ଟରେଷ୍ଟ, ନୋ ପ୍ରୋବ୍ଲେମ, ମୁଖସ୍ଥ କର, କିନ୍ତୁ ମୁଁ ଆକୁ ପସନ୍ଦ କଲି, ଏଇ ଅନୁସାରେ କରିବ। ଆଉ ଯେଉଁମାନେ ଆକୁ ନେଗେଟିଭ ଭାବରେ ନେଉଛନ୍ତି, ନୋ ପ୍ରୋବ୍ଲେମ, ନେଗେଟିଭ ଭାବରେ ନିଅ, କିନ୍ତୁ ଟିକେ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ କେମିତି କରିବାକୁ ପଡ଼ିବ, କେମିତି ହେବ।
ଆଉ ତାପରେ କମେଣ୍ଟ ବକ୍ସ ଯାଇ ଲେଖିବେ। ଆଉ ବିନା ଟ୍ରାଇରେ କେବେ କମେଣ୍ଟରେ ଲେଖନ୍ତୁ ନାହିଁ। ମୁଁ ମାତ୍ର 10 ମିନିଟ୍ ଆପଣଙ୍କୁ ଦେଉଛି, ଆଉ 10 ମିନିଟ୍ ଭିତରେ ଅଭ୍ୟାସ କର। ମୁଁ ଯେଉଁ ଟ୍ରିକ୍ କହିଲି ନିଶ୍ଚିତ କ୍ଲିୟର ହେଇଯିବ। ତ ଏହି ଅନୁସାରେ ମୁଁ ତ ଆଜି ଭିଡ଼ିଓଟି ବି ଲମ୍ବା ହେଇଗଲାଣି, ଆଉ 12କ ରୁ 30କ ପର୍ଯ୍ୟନ୍ତ ମୁଁ କହିପାରିବିନି, 20କ ଭିତରେ କହିଲି। 20କ ରୁ 30କ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓରେ ମୁଁ କହିଦେବି କେମିତି ହେବ, ଅତି ଇଜି ଟ୍ରିକ୍। ତାପରେ 30କ ରୁ 100କ ପର୍ଯ୍ୟନ୍ତ ଅତି ଇଜି, ଆଉ ପଣିକିଆ ଘୋଷିବାକୁ ପଡ଼ିବ ନାହିଁ। କେବଳ ଏହି ଟ୍ରିକ୍କୁ ହିଁ ଆପଣେଇବେ, ଏହି ଟ୍ରିକ୍କୁ ହିଁ 10-15 ମିନିଟ୍ ବସି ଖାତାରେ ଗାରେଇ ନେବେ, କ୍ଲିୟର ହେଇଯିବ। ଅଯଥାରେ ପଣିକିଆ ଘୋଷିକିରି ଟାଇମ୍ ଟେକଅପ୍ କରିବା ଆବଶ୍ୟକ ନାହିଁ। ଆଉ ଟିଚର ମାନେ ବି ପଣିକିଆ ଘୋଷ ଘୋଷ ବି ବାରମ୍ବାର କହିବା ବି ଉଚିତ ନାହିଁ କି ଛାତ୍ରଛାତ୍ରୀମାନେ ଟିଚର ମାନଙ୍କ ଠାରେ ଫସିଯିବା ବିଷୟ ବି ଠିକ୍ ନୁହଁ। ତ ନିଶ୍ଚିତ ଆଜିର ଏହି ପଣିକିଆ ଟ୍ରିକ୍ ତୁମମାନଙ୍କ ପାଇଁ ଆଉ ଅତି ସହଜ ଏବଂ ସରଳ ବାଟ ଦେଖାଇବ ଅଙ୍କ କଷିବାରେ। ଆଉ ଆଜିର ଏହି ପଣିକିଆ ଟ୍ରିକ୍ ସମ୍ପୂର୍ଣ୍ଣ ଗତ ଟ୍ରିକ୍ ଠାରୁ ଆଉ ସହଜ ଟ୍ରିକ୍। ଆଉ ଗତ ଟ୍ରିକ୍ରେ ଲକ୍ଷ ଲକ୍ଷ ଦର୍ଶକ ଦେଖିଛନ୍ତି, ରଷଗୁଲା ଖାଇଲା ଭଳି ଲାଗିଛି ବୋଲି କହୁଛନ୍ତି। ଆଜିର ଆଶା କରେ ଆଜିର ଏହି ଟ୍ରିକ୍ରେ ଡବଲ ରଷଗୁଲା ଖାଇଲା ଭଳି ଲାଗିବ। ତ ନେକ୍ସଟ 20ରୁ 30 ପର୍ଯ୍ୟନ୍ତ ପଣିକିଆ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ ପ୍ରିୟ ଛାତ୍ରଛାତ୍ରୀ। ଆଉ ତୁମେମାନେ ଯେଉଁଠି ଥାଅ ଭଲରେ ଥାଅ।